ଆପଣ ପରିଚୟ ଦେବେ।
ମୋ ନାଁ ଆଜ୍ଞା କାହ୍ନୁ।
ଆଜ୍ଞା।
ମୁଁ ଆଜ୍ଞା ମଙ୍ଗଳାହାଟରୁ ଆଇଛି। ଏମିତି ଡାକିଲା ବେଳେ ମୋତେ ସେମିତି ଡାକନ୍ତି ଜାଗା ମାନଙ୍କରେ, ମୁଁ ଆସେ।
ଆଚ୍ଛା, ଆଉ ଆପଣ ଏ କେବେ ଠାରୁ ଏଇ ଭେଷ ହେଉଛନ୍ତି?
ଯାହା ବୋଲେ ବେଶ ହେବାର ମୋର 8-9 ବର୍ଷ ହେଇଯିବ ଆଜ୍ଞା।
ଆଜ୍ଞା, ଆପଣଙ୍କର ବଡ଼ିର ୱେଟ୍ଟା କେତେ?
ବଡ଼ିର ୱେଟ୍ ସେଇ 70-80 ଭିତରେ।
ଆଉ ଏଇ ଯେଉଁ ବସ୍ତ୍ର ଧାରଣ କରୁଛନ୍ତି?
ଏଇଟା 30-35 ଭିତରେ କି 40 ଭିତରେ ହେବ।
ଆଚ୍ଛା, ଆପଣ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ରହିବେ?
ସନ୍ଧ୍ୟା ଆମର ତ ଏଇଟା ରାତିରେ ବନ୍ଧା ହୁଏ, 11ଟା 12ଟା ହେଇଯାଏ ବନ୍ଧା ହେଲା ବେଳକୁ। ନାଚ ଫାଚ ବି ଆମର ସେମିତି କିଛି ନାହିଁ, ଖାଲି ଟିକେ ଦେଖେଇକିରି ଯିବା କଥା। ଆଉ ଆ ଭିତରେ କିଛି ନାହିଁ।
ନାଇଁ, ଆପଣଙ୍କୁ ତଥାପି କେମିତି ଫିଲ୍ ହେଉଛି?
ସେସବୁ ଆମକୁ କିଛି ଜଣାପଡ଼ୁନି ଆଜ୍ଞା।
ଜଣାପଡ଼ୁନି। ଆଉ କେତେ ଦିନ ହେଲା ଆପଣ ଅଭ୍ୟାସରତ ରହିଲେଣି?
ମୁଁ ଆଗୁଆ ଯେତେବେଳେ ଶିଖିବି ବୋଲି ଇଏ କରିଥିଲି, ପିଲାଟି ବେଳୁ ଲାଗିଥିଲି ଏଇ ଜିନିଷଟା କରିବି ବୋଲିକା। ମୋ ବାବା ବି ବନ୍ଦେଇଥିଲେ। ବାବା ବନ୍ଦେଇକି ଟିକେ ନାକୁ ହଇରାଣ କରିଦେଇଥିଲେ। ମୋର ଗୋଟେ ଜିଦି ଥିଲା, ଗୋଟେ ପିଲା ବେଳୁ ଖୁସି ଥିଲା ଆଉ ବନ୍ଦେଇବି ବୋଲିକା। ଆଉ ମୁଁ ନାଗିକି ବନ୍ଦେଇକିରି ଇଏ କରିକି ଆଇଛି, ସେଇ ଦିନଠୁ ଚାଲିଛି ଚାଲିଛି ଆଉ।
ଆଉ ଯୋଉ ରାତି ସାରା ରୁହନ୍ତି, ପାଣି ଫାଣି କେମିତି କ'ଣ କେମିତି?
ପାଣି ଟିକେ ନାକୁ ପିଅ ଆଜ୍ଞା। ଆକୁ ବାନ୍ଧିବା ମାନେ ଖାଇବା ଜିନିଷ ବେଶୀ ଖାଇହେବନି, ଖାଇବା ମାନେ କି ବାନ୍ତି ହେଇଯିବ। ସେଥିପାଇଁ ପାଣି ଦ୍ୱାରା ତଣ୍ଟି ନ ଶୁଖିବା ପାଇଁ ପାଣି ଦ୍ୱାରା ଆମେ କାମ କରୁ।
ଆଉ ଏଇଟା କେଉଁ ଜାଗା ଆଖଡ଼ାରୁ ଆପଣ ବାହାରିଛନ୍ତି?
ଏ ଜାଗାଟା କ'ଣ ନୂଆଗଡ଼ ଜାଗା।
ଆଚ୍ଛା, ସେଇ ନୟାଗଡ଼ ଜାଗାରୁ ବାହାରିଛନ୍ତି?
ଆଜ୍ଞା।